ସବୁ ଜୟପୁରବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଜୟପୁରର ଐତିହାସିକ ଦଶହରା ପଡ଼ିଆରେ ଏଇ ଯେଉଁ ଗୋଟେ ଐତିହାସିକ ଦଶହରା ରାବଣ ପୋଡ଼ି ହେବାକୁ ଯାଉଛି, ସେଇଠି ଯେତେ ଲୋକ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଜୟପୁରର ଗୋଟେ ଅଲମୋଷ୍ଟ 200-250 ବର୍ଷର ଇତିହାସ ରହିଛି ଏଇ ଦଶହରା ମେଲାର। ଆଉ ଆଜି ବି ପୁରା ଅବିଭକ୍ତ କୋରାପୁଟର ସୁଦୂର ଅଞ୍ଚଳର ଆମର ଲାଠିଧାରୀମାନେ ଏଠି ଆସିଛନ୍ତି ଏଠି ଯୋଗ ଦେବାକୁ। ଆଉ ଜୟପୁରର ଯେଉଁ ଗୋଟେ ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସଟା ଅଛି ଅବିଭକ୍ତ କୋରାପୁଟର, ସେଇଟା ଏଇଠି ଜାହିର ହେଉଛି। ଆଉ ଥରେ ମୁଁ ଏଠି ଉପସ୍ଥିତ ସବୁ ମିଡ଼ିଆ ଭାଇମାନଙ୍କୁ, ଆମର ଯେତେ ଏମ୍ପ୍ଲୟମାନେ ଅଛନ୍ତି ମ୍ୟୁନିସିପାଲିଟିର, ପୋଲିସର, ସବୁ ସରକାରୀ ଲୋକ ଯେଉଁ ଏଇଠି ଆରେଞ୍ଜମେଣ୍ଟରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆଉ ଥରେ ଜିଲ୍ଲା ପ୍ରଶାସନ ତରଫରୁ ବି ଅନେକ ଅନେକ ଧନ୍ୟବାଦ।
ରାବଣ ପୋଡ଼ି ହେଉଛି ଆଜି।
2 ବର୍ଷ ହେଲା ଆମର ରାବଣ ପୋଡ଼ି ହେଇପାରୁନଥିଲା କୋଭିଡ଼ କଟକଣା ପାଇଁ। ପ୍ରଭୁଙ୍କର ଦୟାରେ ଏ ବର୍ଷ ସେମିତି ପ୍ରୋବ୍ଲେମ୍ ହେଲା ନାହିଁ, ଆମର ପାଣିପାଗ ବି ଭଲ ହେଇକି ରହିଲା। ତ ଆଜି ମୁଁ ଆଶା କରୁଛି ଗୋଟେ ସଫଳ ଭାବରେ ରାବଣ ପୋଡ଼ିଟା ଏଇଠି ହେବ। ଆଉ ଯେଉଁ ଆମର ଏଇଟା ଯେଉଁ ସିମ୍ବଲିକ୍ ମିନିଂ ଅଛି ସେଇଟାକୁ ଆମେ ଗ୍ରହଣ କରିପାରିବା, ଏଇଟା ମୋର କାମନା ଅଛି।
ଭାଇ ସବୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଟିକେ ପଳେଇବା। ହଁ।
ଦେଖନ୍ତୁ, 2
ବର୍ଷ ପରେ, କୋଭିଡ ପରେ ଏ ବର୍ଷ ହଜାର ହଜାର ଲୋକ ଜମା ହେଇଛନ୍ତି। ଜୟପୁର ଦଶହରା ଭାରତ ଦେଶର ସବୁଠୁ ଅନ୍ୟତମ। ଲାଠି ପରମ୍ପରା କୋଉଠି ନାହିଁ। ଲାଠି ହେଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଶହ ଶହ କିଲୋମିଟର ଚାଲିକିରି ଲାଠି ଧରିକିରି ପୂଜାରୀମାନେ ଆସନ୍ତି। ରାୟଗଡ଼ଠୁ ଆରମ୍ଭ କରି, କୁନ୍ଦେଇଠୁ ଆରମ୍ଭ କରି, ଅମରକୋଟଠୁ ଆରମ୍ଭ କରି, ନାରାୟଣପାଟଣା ବନ୍ଧୁଗାଁଠୁ ଆରମ୍ଭ କରି, ନନ୍ଦପୁରଠୁ ଆରମ୍ଭ କରି, ଜୟପୁର ବ୍ଲକର ବିଭିନ୍ନ ଜାଗାରୁ ଲାଠି ଆସେ, ଶହ ଶହ ଲାଠି ଆସେ। ଇଏ ହେଉଛି ଆମ ପରମ୍ପରା। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ଦଳମତ ନିର୍ବିଶେଷରେ ସମସ୍ତେ ଏଇଟା ସହଯୋଗ କରନ୍ତି। ଭାଇଚାରାର ସହର ହେଉଛି ଜୟପୁର ସହର, ବହୁତ ପୁରୁଣା, 400-500 ବର୍ଷ ତଳର ସହର। ଏଇଟା ଆମେ ସମସ୍ତେ ଏକଜୁଟ ହେଇକରି କରାଯାଏ।
ରାବଣ ପୋଡ଼ିକୁ ନେଇକରି କଣ?
ରାବଣ ପୋଡ଼ି ଏଇଠି ଯେଉଁମାନଙ୍କୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏଇଠି ଯେଉଁମାନଙ୍କର ଏଇଠି ମନରେ କିଛି କଳୁଷିତ ଥିବ, ଯଦି କିଛି ଥିବ, ରାବଣ ପୋଡ଼ି ଦିନ ସବୁ ନିର୍ମଳ ହୃଦୟ, ଖୋଲା ମନ, ଖୋଲା ହୃଦୟ, ଖୋଲା ଚିନ୍ତାଧାରାରେ କାମ କରିବାକୁ।
କେତେ ଏନ୍ଜୟ କଲେ ଆପଣ? କେତେ ଏନ୍ଜୟ କଲେ?
ଆପଣ ଦେଖୁଥିବେ ମୁଁ କ'ଣ ଏନ୍ଜୟ କରିବି, ଲୋକ ଏନ୍ଜୟ କରୁଛନ୍ତି। ମୋର ଏନ୍ଜୟ ସହିତ କିଛି ସମ୍ପର୍କ ନାହିଁ। ଲୋକଙ୍କ ଏନ୍ଜୟ ସହିତ ସମ୍ପୂର୍ଣ୍ଣ ଭାବରେ ମୁଁ ଭାଗିଦାର।
ପୁରା ଖୁସି?
ପୁରା ଖୁସି, ମୁଁ ଏକଦମ ଖୁସି। ଆପଣମାନେ ଖୁସି ତ ମୁଁ ବି ଖୁସି।